ପ୍ରତ୍ୟେକ ସରକାରୀ ଯୋଜନା ସାଧାରଣ ଲୋକଙ୍କ ବିକାଶ ଓ ସାମଗ୍ରିକ ଉନ୍ନୟନ ପାଇଁ ପ୍ରଣୟନ ହୋଇଥାଏ। ତେଣୁ ଏହାର ସଠିକ୍ କାର୍ଯ୍ୟକାରିତା ପାଇଁ ପ୍ରତ୍ୟେକ ଉତ୍ତରଦାୟୀ ଭାବେ କାର୍ଯ୍ୟ କରିବାକୁ କମିଟିର ଅଧ୍ୟକ୍ଷ ମାନ୍ୟବର ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ଆହ୍ୱାନ ଦେଇଛନ୍ତି। ଶୁକ୍ରବାର ପୂର୍ବାହ୍ନରେ ଜିଲ୍ଲା ପରିଷଦର ୭ମ ସ୍ଥାୟୀ କମିଟି ବୈଠକ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସର୍ବଶିକ୍ଷା ଅଭିଯାନ ଯାଜପୁରଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରିଥିଲେ ଶ୍ରୀ ସାମଲ। ଶିକ୍ଷା, କ୍ରୀଡ଼ା ଓ ସଂସ୍କୃତି ବିଭାଗରୁ ଆସିଥିବା ବିଭିନ୍ନ ଅନୁଦାନ ଏବଂ ଏହାର ଆୟବ୍ୟୟ ଉପରେ ସମୀକ୍ଷା କରିଥିଲେ। ଏଥିରେ ଅଧ୍ୟକ୍ଷତା କରିଥିଲେ ଶ୍ରୀ ସାମଲ। ଶିକ୍ଷା, କ୍ରୀଡ଼ା ଓ ସଂସ୍କୃତି ବିଭାଗରୁ ଆସିଥିବା ବିଭିନ୍ନ ଅନୁଦାନ ଏବଂ ଏହାର ଆୟବ୍ୟୟ ଉପରେ ସମୀକ୍ଷା କରାଯାଇଥିଲା। ଶିକ୍ଷା ବିଭାଗ ପାଇଁ ବିଦ୍ୟାଳୟଗୁଡ଼ିକୁ ଦିଆଯାଇଥିବା କ୍ରୀଡ଼ା ପାଣ୍ଠିର ସୁବିନିଯୋଗ ପାଇଁ ପରାମର୍ଶ ଦେବା ସହ ଅଧିକାରୀମାନେ ନିୟମିତ ଭାବେ ପରିଦର୍ଶନ କରି ତାକୁ ସୁନିଶ୍ଚିତ କରିବେ ବୋଲି କହିଥିଲେ। ଯେଉଁ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି, ଉଚ୍ଚ ବିଦ୍ୟାଳୟମାନଙ୍କରୁ ଡେପୁଟେସନ ଶିକ୍ଷକ ଆଣିବା ପାଇଁ ପରାମର୍ଶ ଦିଆଯାଇଥିଲା। ସେହିପରି ମିଶ୍ରଣ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ପଞ୍ଚାୟତରାଜ ବିଭାଗକୁ ହସ୍ତାନ୍ତର କରିବା ପାଇଁ ବିଧିବଦ୍ଧ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ସେ କହିଥିଲେ। ସଂସ୍କୃତି ବିଭାଗର ବିଭିନ୍ନ ଆର୍ଥିକ ବର୍ଷରେ ଆସିଥିବା ଅନୁଦାନ ଏବଂ ତାହାର ସୁବିନିଯୋଗ ଉପରେ ସନ୍ତୋଷ ପ୍ରକାଶ କରି କହିଥିଲେ ଯେ ଜିଲ୍ଲାରେ ଥିବା ଭାଗବତ ଟୁଙ୍ଗି ଓ କଳାକାର ସହାୟତା ପାଇଁ ଅଧିକ ଅନୁଦାନ ଆବଶ୍ୟକତା ରହିଛି। ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା ଭାବେ ଏ ଦିଗରେ ସରକାରୀ ସ୍ତରରେ ପ୍ରୟାସ କରିବା ପାଇଁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। କୋଭିଡ କଟକଣା ଯୋଗୁଁ ସରକାରୀ ସ୍ତରରେ ଜିଲ୍ଲାରେ କୌଣସି କ୍ରୀଡ଼ାର ଆୟୋଜନ କରାଯାଇ ପାରିନାହିଁ। ତେବେ କ୍ରୀଡ଼ା ପାଇଁ ବିଭିନ୍ନ ନିର୍ମାଣ ପ୍ରକଳ୍ପ ଚାଲୁ ରହିଛି। ଏହି କାର୍ଯ୍ୟଗୁଡ଼ିକ ଯଥା ସମୟରେ ସରିବା ପାଇଁ କ୍ରୀଡ଼ା ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ବୈଠକର ସୁପରିଚାଳନା ନିମନ୍ତେ ଅଧ୍ୟକ୍ଷ ଶ୍ରୀ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ବୈଠକରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶଶିଧର ସିଂ, କୃତିବାସ ବାରିକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ଶତପଥୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ ଏବଂ ବିଭାଗୀୟ କର୍ମଚାରୀ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଯାଜପୁର ମୁଖ୍ୟାଳୟରୁ ତୃପ୍ତି ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।